ଆଉ ଜଣେ ଛାତ୍ରୀ ନିଜକୁ ନିଜେ ଜାଳି ହୋଇଗଲେ। ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ସବୁ କିଛି ଜଳି ଯାଇଛି। ବଞ୍ଚାଅ ବଞ୍ଚାଅ ବୋଲି ଗୁହାରି କରୁଛନ୍ତି। ସାଙ୍ଗର କଥା ବାଧିବାରୁ ଏମିତି କରିଦେଲେ ଛାତ୍ରୀ ଜଣକ। ଓହ, କି କଷ୍ଟ ଇଏ! ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ସବୁ କିଛି ଜଳି ଯାଇଛି। ପଡ଼ିଆ ମଝିରେ ଶୋଇ ବଞ୍ଚାଇବା ପାଇଁ ଚିତ୍କାର କରୁଛନ୍ତି। ଦେହରୁ ଉତୁରି ଯାଇଛି ସବୁ ଚମଡ଼ା। ଖେଳକୁଦ କରିବା ବୟସରେ ନିଜକୁ ନିଜେ ପୋଡ଼ି ହୋଇଯାଇଛନ୍ତି। ବାଲେଶ୍ୱରରେ ଆରମ୍ଭ ହୋଇଥିବା ନିଜକୁ ନିଜେ ପୋଡ଼ିବା ଘଟଣା ଏବେ ବରଗଡ଼ରେ ପହଞ୍ଚିଗଲାଣି। ହଁ ଆଜ୍ଞା, ପୁଣି ଆଉ ଜଣେ ଛାତ୍ରୀ ଫୁଟବଲ ପଡ଼ିଆରେ ନିଜକୁ ନିଜେ ନିଆଁ ଲଗାଇ ହୋଇଗଲେ। ପେଟ୍ରୋଲ ସାଙ୍ଗରେ ନେଇ ଆସି ଦେହରୁ ମୁଣ୍ଡ ପର୍ଯ୍ୟନ୍ତ ଓଜାଡ଼ି ହୋଇ ନିଆଁ ଲଗାଇଦେଲେ। ପାଖାପାଖି 70 ପ୍ରତିଶତରୁ ଅଧିକ ଜଳିଯାଇଛନ୍ତି ଛାତ୍ରୀ ଜଣକ। ଏମିତି କିଛି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି। ବରଗଡ଼ ଗାଏସିଲାଟ ଥାନା ଫିରିଙ୍ଗିମାଲ ଗାଁରେ ଘଟିଯାଇଛି ଏମିତି ଘଟଣା। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ପଡ଼ିଆରେ ଗଦା ହୋଇଛନ୍ତି ଶହ ଶହ ଲୋକ। ପୀଡ଼ିତାଙ୍କୁ ଚାରିପଟୁ ଘେରିଯାଇ କଦଳୀ ପତ୍ରରେ ଶୁଆଇ ବିଞ୍ଚି ଦେଉଛନ୍ତି। ୟୁଟ୍ୟୁବର ଗାଇଡଲାଇନ୍ ମୁତାବିକ ଏହି ଦୃଶ୍ୟକୁ ଆମେ ଦେଖାଇ ପାରିବୁ ନାହିଁ। ସୂଚନା ମୁତାବିକ, ଜଣଙ୍କ ପରେ ଜଣେ ଛାତ୍ରୀ ନିଜକୁ ନିଜେ ନିଆଁ ଲଗାଇ ହୋଇପଡ଼ୁଛନ୍ତି। ମାମୁଁ ଘରେ ପାଠ ପଢ଼ୁଥିଲେ ଏହି ଛାତ୍ରୀ ଜଣକ। ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲେ। ସାଙ୍ଗ କିଛି ବାଧିଲା ଭଳି କଥା କହିବାରୁ ସେ ନିଜକୁ ନିଜେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ। ଦେହରେ ପେଟ୍ରୋଲ ଢାଳି ହେବା ପରେ ଡିଆସିଲ୍ ମାରି ହୋଇଯାଇଥିଲେ, ଯାହାପରେ ପଡ଼ିଆ ଉପରେ ପଡ଼ି ଏବେ ସେ ଚିତ୍କାର କରୁଛନ୍ତି। ଡାକ୍ତରଖାନାକୁ ଯିବାକୁ ଗୁହାରି କରୁଛନ୍ତି। 70 ପ୍ରତିଶତରୁ ଅଧିକ ପୋଡ଼ିଯାଇଛି ଛାତ୍ରୀଙ୍କ ଦେହ। ଯଦି ଦେଖିବା, ବଞ୍ଚିବା ସମ୍ଭାବନା ବହୁତ କମ୍ ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କ'ଣ ପାଇଁ ପୋଡ଼ି ହେଲେ ପୀଡ଼ିତା ଜଣକ ନିଜ ମୁହଁରେ କହିଛନ୍ତି। ସେ କହିଛନ୍ତି କି ତାଙ୍କ ସାଙ୍ଗ କିଛି ବାଧିଲା ଭଳି କଥା କହିବାରୁ ସେ ଏମିତି କିଛି କରିଦେଲେ। ସେପଟେ ସୌମ୍ୟାଶ୍ରୀଙ୍କ ଠାରୁ ଆରମ୍ଭ ହୋଇଥିବା ନିଆଁ ପୋଡ଼ି ଘଟଣା ଏବେ ମାଡ଼ି ମାଡ଼ି ଚାଲିଛି। ବାଲେଶ୍ୱରରୁ ଏହି ନିଆଁ ଆସି ବରଗଡ଼ରେ ପହଞ୍ଚିଗଲାଣି। ଏହି ଘଟଣାକୁ ମିଶାଇ ଗୋଟିଏ ମାସରେ 4 ଜଣ ଝିଅ ନିଜକୁ ନିଜେ ନିଆଁ ଲଗାଇ ହୋଇଗଲେଣି। ବରଗଡ଼ରୁ କୃପା ସିନ୍ଧୁ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।